ହ୍ୟାଲୋ, ହାଏ, ନମସ୍କାର। ଆଜି ଆମେ ପଢ଼ିବା ହରିହର ପଣ୍ଡାଙ୍କର ଇତିହାସ, ଓଡ଼ିଶା ଇତିହାସ ବହିର ଦ୍ୱିତୀୟ ଅଧ୍ୟାୟ ମୌର୍ଯ୍ୟ ଅଧୀନରେ। ଏଇଟା କେବଳ ମୁଁ ଅଡ଼ିଓ ଭର୍ସନରେ ହିଁ କରୁଛି, କେବଳ ଆପଣମାନେ ଶୁଣିପାରିବେ। ଧନ୍ୟବାଦ। ଚାଲନ୍ତୁ, ଏବେ ଆମେ ଏ ବିଷୟରେ ଆରମ୍ଭ କରିବା। ଦ୍ୱିତୀୟ ଅଧ୍ୟାୟ, ମୌର୍ଯ୍ୟ ଅଧୀନରେ କଳିଙ୍ଗ। କଳିଙ୍ଗ ଉପରେ ଅଶୋକଙ୍କର ବିଜୟ ମଗଧର ସାମ୍ରାଜ୍ୟବାଦ ନୀତିରେ ଯେ କେବଳ ପରିପୂର୍ଣ୍ଣ ପରିପ୍ରକାଶ ଥିଲା ତାହା ନୁହେଁ, ଏହା ମଧ୍ୟ ମୌର୍ଯ୍ୟ ଶାସନକୁ ବହୁମାତ୍ରାରେ ପ୍ରଭାବିତ କରିଥିଲା। ଯଦ୍ୟପି ନନ୍ଦମାନେ କଳିଙ୍ଗ ଉପରେ ସେମାନଙ୍କର ଆଧିପତ୍ୟ ବିସ୍ତାର କରିଥିଲେ, ମାତ୍ର ସେମାନେ ଏହି ରାଜ୍ୟରେ ସ୍ୱତନ୍ତ୍ର ଶାସନ ବ୍ୟବସ୍ଥା ପ୍ରଚଳନ କରିବାକୁ ଅସମର୍ଥ ହୋଇଥିଲେ ବୋଲି ଅନୁମାନ କରାଯାଏ। ଖ୍ରୀଷ୍ଟପୂର୍ବ 261ରେ ଅଶୋକ କଳିଙ୍ଗ ଅଧିକାର କରିବା ସହ ଏହା ମୌର୍ଯ୍ୟ ସାମ୍ରାଜ୍ୟର ପଞ୍ଚମ ପ୍ରଦେଶ ରୂପେ ପରିଗଣିତ ହୋଇଥିଲା। ମୌର୍ଯ୍ୟ ଶାସନର ଅଧୀନସ୍ଥ ହେବା ପରେ ଅଶୋକଙ୍କ ଉଦ୍ୟମରେ କଳିଙ୍ଗରେ ପ୍ରଚଳିତ ହୋଇଥିଲା ଏକ ପ୍ରଜାନୁରଞ୍ଜକ ଶାସନ। ମୌର୍ଯ୍ୟ ଶାସନାଧୀନ ହେବା ପରେ ପ୍ରଶାସନିକ କ୍ଷେତ୍ରରେ କଳିଙ୍ଗ ଏକ ଅଦ୍ଭୁତପୂର୍ବ ପରିବର୍ତ୍ତନର ସ୍ୱାଦ ଉପଲବ୍ଧ କରିଥିଲା। ଅଶୋକ ଏବଂ କଳିଙ୍ଗ ଯୁଦ୍ଧ। ବିମ୍ବିସାରଙ୍କ ଅଙ୍ଗ ବିଜୟଠାରୁ ଆରମ୍ଭ ହୋଇଥିବା ମଗଧର ସାମ୍ରାଜ୍ୟବାଦ ଅଶୋକଙ୍କ କଳିଙ୍ଗ ଯୁଦ୍ଧ ସହ ସମାପ୍ତ ହୋଇଥିଲା। ମଗଧର ପ୍ରଥମ ସାର୍ବଭୌମ ସମ୍ରାଟ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଭାରତର ବିଭିନ୍ନ ରାଜ୍ୟ ଜୟ କରିଥିଲେ ମଧ୍ୟ କଳିଙ୍ଗ ଜୟ କରିନଥିଲେ। କୌଟିଲ୍ୟଙ୍କ ସହାୟତାରେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ମଗଧରେ ରାଷ୍ଟ୍ର ବିପ୍ଳବ ଆଣୁଥିବା ସମୟରେ ସମ୍ଭବତଃ ଖ୍ରୀଷ୍ଟପୂର୍ବ 322ରୁ 321ରେ କଳିଙ୍ଗ ମଗଧ କବଳରୁ ଖସି ଆସିଥିଲା ଏବଂ ସ୍ୱାଧୀନ ହୋଇଥିଲା। ବିନ୍ଦୁସାର ଯୁଦ୍ଧଲିପ୍ସୁ ନଥିଲେ। ଫଳରେ ମଗଧର ସୀମାରେ ଅବସ୍ଥିତ ଏକ କ୍ଷୁଦ୍ର ଅଥଚ ଧନଶାଳୀ କଳିଙ୍ଗକୁ ମଗଧ ସାମ୍ରାଜ୍ୟଭୁକ୍ତ କରିବା ରାଜନୈତିକ ଦୃଷ୍ଟିକୋଣରୁ ଅଶୋକଙ୍କ ପାଇଁ ଏକ ଐତିହାସିକ ଆବଶ୍ୟକତା ଥିଲା। ଏହି ବହୁ ପ୍ରତୀକ୍ଷିତ କଳିଙ୍ଗ ଯୁଦ୍ଧ ଅଶୋକଙ୍କ ରାଜତ୍ୱର ଅଷ୍ଟମ ବର୍ଷରେ, ଅର୍ଥାତ୍ ଖ୍ରୀଷ୍ଟପୂର୍ବ 261ରେ ସଂଗଠିତ ହୋଇଥିଲା। ନିମ୍ନଲିଖିତ କାରଣମାନ ଏହି ଯୁଦ୍ଧ ପାଇଁ ମୁଖ୍ୟତଃ ଦାୟୀ ଥିଲା। ଅଶୋକଙ୍କ ସମୟରେ ମଗଧ ସାମ୍ରାଜ୍ୟ କଳିଙ୍ଗକୁ ଉତ୍ତର, ପଶ୍ଚିମ ଏବଂ ଦକ୍ଷିଣରେ ଘେରି ରହିଥିଲା। ମଗଧର ସୀମାରେ କଳିଙ୍ଗର ଏହି ଅବସ୍ଥିତି ମଗଧର ସ୍ଥିତି ପାଇଁ ଏକ ବିପଦ ରୂପେ ପରିଗଣିତ ହେଉଥିଲା। ପ୍ରଫେସର ଡକ୍ଟର ଭଣ୍ଡାରକରଙ୍କ ମତରେ କଳିଙ୍ଗ ଦାକ୍ଷିଣାତ୍ୟରେ ଥିବା ଶକ୍ତିଶାଳୀ ଚୋଳ ରାଷ୍ଟ୍ର ସହିତ ମିଶି ବହୁମାତ୍ରାରେ ଶକ୍ତିଶାଳୀ ହୋଇ ମଗଧ ଆକ୍ରମଣ କରିବାର ପ୍ରଚ୍ଛନ୍ନ ଭୟ ହୁଏତ ଅଶୋକଙ୍କ ମନକୁ ଆଚ୍ଛାଦିତ କରିଥିଲା। ସେଥିପାଇଁ ମଗଧ ସୀମାରେ ଅବସ୍ଥିତ କଳିଙ୍ଗ ରାଜ୍ୟକୁ ପରାଜିତ କରି ମୌର୍ଯ୍ୟ ସାମ୍ରାଜ୍ୟରେ ମିଶାଇ ଦେବା ପାଇଁ ଅଶୋକ ମନସ୍ଥ କରିଥିଲେ। ଏଇଟା ହେଉଛି ତାଙ୍କର ରାଜନୈତିକ କାରଣ। ତାପରେ ଅର୍ଥନୈତିକ କାରଣ କ'ଣ ଥିଲା ନା, କଳିଙ୍ଗର ସମୃଦ୍ଧି ମଗଧ ସାମ୍ରାଜ୍ୟର ଚକ୍ଷୁଶୂଳ ହୋଇପଡ଼ିଥିଲା। ସୁଦୂର ବାଲି, ଜାଭା, ମାଳୟ ଇତ୍ୟାଦି ଦ୍ୱୀପଗୁଡ଼ିକ ସହିତ ନୌବାଣିଜ୍ୟ କରି କଳିଙ୍ଗ ସମୃଦ୍ଧ ହେବାକୁ ଲାଗିଲା। କୌଟିଲ୍ୟଙ୍କ ଅର୍ଥଶାସ୍ତ୍ରରୁ ଜଣାଯାଏ ଯେ କଳିଙ୍ଗ ତୁଳନାରେ ମଗଧର ନୌସେନା ଦୁର୍ବଳ ଥିଲା। ମଗଧର ନୌସେନା ବଡ଼ ବଡ଼ ନଦୀ ବକ୍ଷରେ ଓ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ପହରା ଦେବାବେଳେ କଳିଙ୍ଗର ଅଧିବାସୀମାନେ ସମୁଦ୍ରର ଆଭ୍ୟନ୍ତରରେ ବିଚରଣ କରି ଦରିଆ ପରି ରାଜ୍ୟଗୁଡ଼ିକ ସହିତ ରାଜନୈତିକ, ବାଣିଜ୍ୟିକ ଏବଂ ସାଂସ୍କୃତିକ ସମ୍ପର୍କ ରକ୍ଷା କରିବାକୁ ସମର୍ଥ ଥିଲେ। ଅଶୋକ ଏହା ଠିକ୍ ରୂପେ ଉପଲବ୍ଧ କରିଥିଲେ ଏବଂ କଳିଙ୍ଗ ଆକ୍ରମଣ କରି କଳିଙ୍ଗବାସୀମାନଙ୍କୁ ଉପଯୁକ୍ତ ଶିକ୍ଷା ଦେବା ପାଇଁ ମନସ୍ଥ କରିଥିଲେ। କଳିଙ୍ଗର ବାଣିଜ୍ୟଗତ କାରଣ କ'ଣ ନା, କଳିଙ୍ଗର ଅର୍ଥନୈତିକ ସମୃଦ୍ଧି ସହିତ ଏହାର ବାଣିଜ୍ୟିକ କାରବାର ଅଶୋକଙ୍କୁ କ୍ଷୁବ୍ଧ କରିଥିଲା। ବାଣିଜ୍ୟ କ୍ଷେତ୍ରରେ ମଗଧର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଥିଲା କଳିଙ୍ଗ। ଗାଙ୍ଗେୟ ଉପତ୍ୟକାରୁ ସୁଦୂର ଦାକ୍ଷିଣାତ୍ୟ ପର୍ଯ୍ୟନ୍ତ ସ୍ଥଳପଥରେ ପ୍ରମୁଖ ବାଣିଜ୍ୟ ପଥମାନ କଳିଙ୍ଗ ମଧ୍ୟ ଦେଇ ଲମ୍ବି ଯାଇଥିଲା। ମଗଧର ପ୍ରଭୃତ ସମ୍ବଳ ଥିଲେ ମଧ୍ୟ ତଥା ବହିର୍ଦେଶଗୁଡ଼ିକ ସହିତ ଏହାର ଘନିଷ୍ଠ ସମ୍ପର୍କ ରହିଥିଲେ ମଧ୍ୟ ବାଣିଜ୍ୟିକ ପଥର ସୁବିଧା ନଥିବା ହେତୁ ଏହାର ବ୍ୟବସାୟ ଯଥେଷ୍ଟ ପରିମାଣରେ ବାଧାପ୍ରାପ୍ତ ହେଉଥିଲା। କଳିଙ୍ଗର ଏହି ବାଣିଜ୍ୟିକ ସମୃଦ୍ଧି ମଗଧ ପକ୍ଷେ ଅସହ୍ୟ ହୋଇପଡ଼ିଲା। ଏଭଳି ଏକ ବିଶାଳ ସାମ୍ରାଜ୍ୟର ଅର୍ଥନୈତିକ ମାନଦଣ୍ଡକୁ କଳିଙ୍ଗ ଭଳି ସାମାନ୍ୟ ଛୋଟ ରାଜ୍ୟଟେ ଦୋହଲାଇ ଦେଇଥିବାରୁ ଅଶୋକ କ୍ଷୁବ୍ଧ ହୋଇ କଳିଙ୍ଗ ଆକ୍ରମଣ କରିଥିଲେ। ତିବ୍ଦତୀୟ ଲେଖକ ଲାମା ତାରନାଥଙ୍କ ବର୍ଣ୍ଣନାରୁ ଜଣାଯାଏ ଯେ ନାଗମାନେ ଅଶୋକଙ୍କ ଆଭୂଷଣମାନ ଲୁଟି ନେଇଥିଲେ। ସେମାନଙ୍କୁ ଉପଯୁକ୍ତ ଶିକ୍ଷା ଦେବା ପାଇଁ ଅଶୋକ କଳିଙ୍ଗ ଆକ୍ରମଣ କରିଥିଲେ। ଐତିହାସିକ PHL ଏଜରମଣ୍ଟ ନିଜର ଯୁଗାନ୍ତକାରୀ ପୁସ୍ତକ The Chronology of the Reign of Ashoka ମୌର୍ଯ୍ୟରେ ନାଗାମାନଙ୍କୁ କଳିଙ୍ଗର, ଏଇଟା ହେଉଛି ନାଗାମାନଙ୍କ ଦ୍ୱାରା ଅଶୋକଙ୍କର ଅଳଙ୍କାର ଅପହରଣ ଯେଉଁ କଥାଟା ତାରି ଭିତରେ ଆସୁଛି, ନାଗାମାନଙ୍କୁ କଳିଙ୍ଗର ସମୁଦ୍ରୋପଜୀବୀ ହିସାବରେ ବର୍ଣ୍ଣନା କରିଛନ୍ତି। ସେମାନେ ସମୁଦ୍ରରେ ଅଶୋକଙ୍କ ନୌକାକୁ ଆକ୍ରମଣ କରି ତାଙ୍କଠାରୁ ଅଳଙ୍କାରମାନ ଲୁଟି ନେଉଥିବା ଯୋଗୁଁ ଅଶୋକ କଳିଙ୍ଗ ଯୁଦ୍ଧ କରିବା ପାଇଁ ଆଗଭର ହୋଇଥିଲେ।
ଅବଶ୍ୟ ଅନ୍ୟାନ୍ୟ ଉପାଦାନ ଗୁଡ଼ିକ ଅଭାବରେ ଐତିହାସିକମାନେ ଏହି ଘଟଣା ଉପରେ ବିଶେଷ ଗୁରୁତ୍ୱ ଦିଅନ୍ତି ନାହିଁ ବା ଏହାକୁ ସତ୍ୟ ବୋଲି ଧରି ନିଅନ୍ତି ନାହିଁ। ତାରେ ଆଉ ଗୋଟେ କାରଣ ଅଛି, କ'ଣ ନା ଧର୍ମଗତ କାରଣ। କ'ଣ ନା ବୋଧହୁଏ ଧର୍ମ ସମ୍ପର୍କିତ କାରଣ ଅଶୋକଙ୍କୁ କଳିଙ୍ଗ ଆକ୍ରମଣ ପାଇଁ ବାଧ୍ୟ କରିଥିଲା। ଉପାଦାନ ଗୁଡ଼ିକରୁ ଜଣାଯାଏ ଯେ ଅଶୋକ କଳିଙ୍ଗ ଆକ୍ରମଣ ପୂର୍ବରୁ ବ୍ରାହ୍ମଣ୍ୟ ଧର୍ମ ମାନେ ଶିବ ଉପାସନା ଅନୁସରଣ କରୁଥିଲେ। କଳିଙ୍ଗରେ ସେତେବେଳେ ବୌଦ୍ଧ ଅଥବା ଜୈନ ଧର୍ମ ରହିଥିବାର ଅନୁମାନ କରାଯାଇପାରେ। ସେଥିପାଇଁ ସମ୍ଭବତଃ ଅଶୋକ ଏକ ଧର୍ମଯୁଦ୍ଧ କରି କଳିଙ୍ଗର ଅଧିବାସୀମାନଙ୍କୁ ନିଜର ଧର୍ମରେ ଦୀକ୍ଷିତ କରାଇବାର ଅଭୀପ୍ସା ନେଇ କଳିଙ୍ଗ ଆକ୍ରମଣ କରିଥିଲେ। ତାପରେ କାରୁବାକି କିମ୍ବଦନ୍ତୀ ଅନୁସାରେ କ'ଣ କାରଣ ଅଛି, ସେଟାକୁ ଟିକେ ଦେଖିବା। ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳ ଗୁଡ଼ିକରେ ଧୀବର ଗୋଷ୍ଠୀ ମଧ୍ୟରେ କାରୁବାକି କିମ୍ବଦନ୍ତୀ ବହୁଳ ଭାବେ ପ୍ରଚଳିତ। ଏହି କିମ୍ବଦନ୍ତୀ ଅନୁସାରେ ଧୀବରମାନଙ୍କର ମୁଖ୍ୟଙ୍କ କନ୍ୟା କାରୁବାକି ଥିଲେ କଳିଙ୍ଗ ରାଜକୁମାରଙ୍କର ବାଗ୍ଦତ୍ତା। ତାଙ୍କ ରୂପଲାବଣ୍ୟ ସନ୍ଦର୍ଶନରେ ଅଶୋକ ତାଙ୍କ ପ୍ରତି ଆସକ୍ତ ହୋଇପଡ଼ିଥିଲେ। ତାଙ୍କୁ ଲାଭ କରିବାକୁ ହେଲେ କଳିଙ୍ଗ ସହ ଯୁଦ୍ଧ କରିବା ଏକାନ୍ତ ଭାବେ ଆବଶ୍ୟକ ଥିଲା। ଅବଶ୍ୟ ଅଶୋକଙ୍କ ଚରିତ୍ରରେ ଏହି ଦୁର୍ବଳତା ଥିଲା। ସେ ଉଜ୍ଜୟିନୀରେ କୁମାର ରୂପେ ଅବସ୍ଥାପିତ ଥିବା ସମୟରେ ଦେବୀଙ୍କ ସହ ପ୍ରଣୟ ଲୀଳା ରଚି ତାଙ୍କୁ ବିବାହ କରିଥିଲେ। ତେଣୁ ସେହି ଦୁର୍ବଳତା ଯେ ତାଙ୍କୁ କାରୁବାକୀଙ୍କ ପ୍ରତି ଆକୃଷ୍ଟ କରିଥିଲା, ଏଥିରେ ସନ୍ଦେହର ଅବକାଶ ନାହିଁ। ଅବଶ୍ୟ ଅନେକ ଦିନ ପର୍ଯ୍ୟନ୍ତ ଏହି ତଥ୍ୟକୁ ଐତିହାସିକମାନେ ବିଶ୍ୱାସ କରୁନଥିଲେ। ମାତ୍ର ଆହ୍ଲାବାଦରୁ ପ୍ରାପ୍ତ ରାଣୀ ସ୍ତମ୍ଭାଭିଲେଖରୁ ଅଶୋକଙ୍କର କାରୁବାକୀ ନାମ୍ନୀ ଜଣେ ରାଣୀ ଥିବାର ସୂଚନା ମିଳେ, ଯିଏକି ତିଭରଙ୍କର ଜନନୀ ଥିଲେ। ଅତଏବ ଓଡ଼ିଶାର କିମ୍ବଦନ୍ତୀ ଅଶୋକଙ୍କର ସ୍ତମ୍ଭାଭିଲେଖରେ ବର୍ଣ୍ଣିତ ତଥା ସହ ମେଳ ଖାଉଥିବା ହେତୁ ଏହାକୁ ଏକ ଐତିହାସିକ ତଥ୍ୟ ରୂପେ ଗ୍ରହଣ କରିବାରେ ଏବେ କୌଣସି ଦ୍ୱିଧା ନାହିଁ। କଳିଙ୍ଗ ଯୁଦ୍ଧ କ'ଣ ନା ବହୁ ପ୍ରତୀକ୍ଷିତ କଳିଙ୍ଗ ଯୁଦ୍ଧ ଖ୍ରୀଷ୍ଟପୂର୍ବ 261ରେ ସଂଗଠିତ ହୋଇଥିଲା। ଶାହାବାଜ ଗଡ଼ିରୁ ପ୍ରାପ୍ତ ତ୍ରୟୋଦଶ ଶିଳାନୁଶାସନ, ରକ୍ ଏଡିକ୍ଟ XIII, 13 ନମ୍ବରରୁ କଳିଙ୍ଗ ଯୁଦ୍ଧ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ମିଳିଥାଏ। ଅଶୋକ ତାଙ୍କର ବିରାଟ ସୈନ୍ୟବାହିନୀ ସହ କଳିଙ୍ଗ ଆକ୍ରମଣ କରିଥିଲେ। ତ୍ରୟୋଦଶ ଶିଳାନୁଶାସନର ବିବରଣୀରୁ ଜଣାଯାଏ ଯେ ଏହି ଯୁଦ୍ଧରେ କଳିଙ୍ଗ ପକ୍ଷରୁ 1 ଲକ୍ଷ ସୈନ୍ୟଙ୍କୁ ହତ୍ୟା କରାଯାଇଥିଲା, 1.5 ଲକ୍ଷଙ୍କୁ ବନ୍ଦୀ କରାଯାଇଥିଲା ଏବଂ ସେହି ସଂଖ୍ୟକ ସୈନ୍ୟ ଯୁଦ୍ଧର ପରବର୍ତ୍ତୀ ପର୍ଯ୍ୟାୟରେ ବିନଷ୍ଟ ହୋଇଥିଲା। ଏଇଟା ହେଉଛି କଳିଙ୍ଗ ଯୁଦ୍ଧର ବର୍ଣ୍ଣନା ଉପରେ। ଯୁଦ୍ଧର ଭୟାବହତା ଦେଖି ଅଶୋକ ମର୍ମାହିତ ହୋଇଥିଲେ। ସେ ତାଙ୍କର 7 ବର୍ଷର ପୁତୁରା ନିଗ୍ରୋଧ ଅଥବା ମତାନ୍ତରେ ଧର୍ମଗୁରୁ ମୋଗଲି ପୁତ୍ତ ତିପ୍ସା ଅଥବା ଉପଗୁପ୍ତ ନାମକ ବୌଦ୍ଧ ସନ୍ନ୍ୟାସୀଙ୍କଠାରୁ ବୌଦ୍ଧ ଧର୍ମ ଗ୍ରହଣ କରି ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହୋଇଥିଲେ। ଏହି ଯୁଦ୍ଧର ଭୟାବହତା ସମସ୍ତଙ୍କୁ ବିସ୍ମିତ କରିଥିଲା। କଳିଙ୍ଗ ଯୁଦ୍ଧର ତାତ୍ତ୍ୱିକ ଅନୁଶୀଳନ କ'ଣ? ତାତ୍ତ୍ୱିକ ଅନୁଶୀଳନ ଟିକେ ଜାଣିବା ନା ବାସ୍ତବିକ ଅଶୋକଙ୍କ କଳିଙ୍ଗ ଯୁଦ୍ଧ ଇତିହାସରେ ଏକ ବହୁ ବିତର୍କିତ ଅଧ୍ୟାୟ। ଇତିହାସ ଲେଖନ ପ୍ରଣାଳୀ ବର୍ତ୍ତମାନ ଏହା ଉପରେ ନୂତନ ଆଲୋକ ସମ୍ପାତ କରିବାକୁ ସକ୍ଷମ ହୋଇପାରିଛି। ଅଶୋକଙ୍କ ତ୍ରୟୋଦଶ ଶିଳା ଅନୁଶାସନ ଅନୁଯାୟୀ କଳିଙ୍ଗର ସୈନ୍ୟମାନଙ୍କୁ ସମୀକ୍ଷା କରାଯାଉ। ତ ଆମେ ଏବେ ଜାଣିବା ଜନସଂଖ୍ୟା ଜନିତ ଆଲୋଚନା କ'ଣ ନା ତ୍ରୟୋଦଶ ଶିଳାଲେଖ ଅନୁସାରେ କଳିଙ୍ଗର ସୈନ୍ୟ ସଂଖ୍ୟା 5 ଲକ୍ଷ ବୋଲି ଆମେ ପ୍ରମାଣ ପାଇଛୁ। ମାତ୍ର ଏହା ସମ୍ଭବ କି? ଯଦି କଳିଙ୍ଗର ମୃତାହତ ସୈନ୍ୟ ସଂଖ୍ୟା 5 ଲକ୍ଷ ହେଲା, ତାହେଲେ କଳିଙ୍ଗର ଆବାଳ ବୃଦ୍ଧ ବନିତାକୁ ମିଶାଇଲେ ସେ ସମୟରେ ଜନସଂଖ୍ୟା ନିଶ୍ଚିତ ଭାବରେ 60 ଲକ୍ଷ ବା 70 ଲକ୍ଷ ହେବା କଥା। କିନ୍ତୁ ଜନସଂଖ୍ୟା ତତ୍ତ୍ୱ ଅନୁସାରେ ଏହା ଅସମ୍ଭବ ପ୍ରତୀୟମାନ ହେବ, କାରଣ ସେତେବେଳେ କଳିଙ୍ଗ କହିଲେ ମୋଟାମୋଟି ଭାବରେ ବର୍ତ୍ତମାନର ଅବିଭକ୍ତ ପୁରୀ ଜିଲ୍ଲା, ଧଉଳି ପାଖାପାଖି କଟକ ଜିଲ୍ଲାର କିଛି ଅଂଶ ଏବଂ ଅବିଭକ୍ତ ଗଞ୍ଜାମ ଜିଲ୍ଲାର ଅଞ୍ଚଳକୁ ବୁଝାଉଥିଲା। ଏହାର ଅଧିକାଂଶ ଅଞ୍ଚଳ ପୁଣି ଥିଲା ଆଟବିକ ରାଜ୍ୟ, ଅର୍ଥାତ୍ ବଣ ଜଙ୍ଗଲପୂର୍ଣ୍ଣ ସ୍ଥାନ। ଏହାର ଅଧିବାସୀମାନେ କଳିଙ୍ଗ ଯୁଦ୍ଧରେ ଭାଗ ନେଇ ନଥିଲେ। ତାହେଲେ ଏହି ସୀମିତ ଭୌଗୋଳିକ ଖଣ୍ଡରେ ଆଜକୁ ଆନୁମାନିକ 2200 ମାନେ 2250 ବର୍ଷ ପୂର୍ବେ ପ୍ରାୟ 60-70 ଲକ୍ଷ ଲୋକ ତତ୍କାଳୀନ କଳିଙ୍ଗରେ ବସବାସ କରିବା ଏକ କପୋଳକଳ୍ପିତ ଘଟଣା ଛଡ଼ା ଆଉ କ'ଣ ହୋଇପାରେ? ତାହେଲେ କଳିଙ୍ଗର ସୈନ୍ୟ ସଂଖ୍ୟା କେତେ? ନା ସେତେବେଳେ କଳିଙ୍ଗରେ ଜନସଂଖ୍ୟା ତ 4-5 ଲକ୍ଷ ହେବା ଅସମ୍ଭବ, ସୈନ୍ୟ ସଂଖ୍ୟା ପୁଣି ଏତେ ହେବ କିପରି? ଅଶୋକ ତାହେଲେ କାହିଁକି ଏଠି ଏହି ମିଥ୍ୟାପୂର୍ଣ୍ଣ କଳ୍ପନା ତ୍ରୟୋଦଶ ଶିଳାନୁଶାସନରେ ଦେଇଥିଲେ, ସେ ସମ୍ପର୍କରେ ବର୍ତ୍ତମାନ ଆଲୋଚନା କରାଯାଉ। ଏଇଟା ହେଉଛି ତ୍ରୟୋଦଶ ଶିଳାଲେଖ ସମ୍ବନ୍ଧୀୟ ଆଲୋଚନା ବିଷୟରେ। ଠିକ୍ ଅଛି। ଏହି ପରିପ୍ରେକ୍ଷୀରେ ସବୁଠୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ଉକ୍ତ ଶିଳାନୁଶାସନରେ ସିରିଆ, ମିଶର, ମାସିଡୋନିଆ ଏବଂ କ୍ରେଟର ରାଜ୍ୟମାନଙ୍କ ନାମ ରହିଥିଲେ ମଧ୍ୟ କଳିଙ୍ଗର ରାଜାଙ୍କ ନାମ ଉଲ୍ଲେଖ କରାଯାଇ ନାହିଁ।
କଳିଙ୍ଗର ରାଜତନ୍ତ୍ର, ଅବଶ୍ୟ କଳିଙ୍ଗରେ ସେତେବେଳେ ରାଜତନ୍ତ୍ର ଥିଲା କି ନାହିଁ ଏକଥା ବିବାଦମାନ। ଏହାର କାରଣ ହୁଏତ ଏହା ହୋଇଥାଇପାରେ ଯେ ବର୍ଣ୍ଣିତ ରାଜାମାନଙ୍କର ସହିତ କଳିଙ୍ଗର ରାଜା ତୁଳନୀୟ ନଥିଲେ, ଅର୍ଥାତ୍ ସେ ଏତେ ଶକ୍ତିଶାଳୀ ନଥିଲେ। ଫଳତଃ ତାଙ୍କୁ ପରାଜିତ କରିବା ଅଶୋକଙ୍କ ପକ୍ଷେ ସହଜସାଧ୍ୟ ହୋଇଥିଲା। ନିଜ ଗୌରବର ଡିଣ୍ଡିମା ବଜାଇବାକୁ ଯାଇ ଅଶୋକ ନିଜ ପରାକ୍ରମ ବିଷୟରେ ମିଥ୍ୟା ଅଥଚ ଲୋମହର୍ଷଣକାରୀ ତଥ୍ୟ ଉକ୍ତ ଶିଳାନୁଶାସନରେ ଉଲ୍ଲେଖ କରିଥିଲେ। ଯଦି ଏହି ତଥ୍ୟ ସତ୍ୟ ହୋଇଥାନ୍ତା, ତାହେଲେ ଯେଉଁ କଳିଙ୍ଗ ଭୂମିକୁ ସେ ପଦାନତ କରିଥିଲେ, ଯେଉଁ କଳିଙ୍ଗ ତାଙ୍କ ଜୀବନରେ ବିପୁଳ ପରିବର୍ତ୍ତନ ଆଣିଥିଲା, ସେଠାରେ ସେ ତ୍ରୟୋଦଶ ଶିଳାନୁଶାସନକୁ ଅବସ୍ଥାପିତ ନ କରି କଳିଙ୍ଗ ବାହାରେ ବହୁ ଦୂରରେ ଏହାକୁ ସ୍ଥାପନ କରିଥାନ୍ତେ କାହିଁକି? ଏହାର ସରଳ ଉତ୍ତର ହେଉଛି କଳିଙ୍ଗବାସୀଙ୍କ ଆଗରେ ତାଙ୍କର ଅସଲ ସ୍ୱରୂପ ଧରାପଡ଼ିଯିବାର ଭୟ। ବର୍ତ୍ତମାନ ତ୍ରୟୋଦଶ ଶିଳାନୁଶାସନର ପ୍ରାପ୍ତି ସ୍ଥାନ ବିଷୟରେ ଆଲୋଚନା କରାଯାଉ। ଏଇଟା ତ୍ରୟୋଦଶ ଶିଳାଲେଖର ଅବସ୍ଥିତି ମାନେ କେଉଁଠି ଅଛି ସେଇ ବିଷୟରେ ଆଲୋଚନା ହେଉଛି। ବର୍ତ୍ତମାନ ତ୍ରୟୋଦଶ ଶିଳାନୁଶାସନର ପ୍ରାପ୍ତି ସ୍ଥାନ ବିଷୟରେ ଆଲୋଚନା କରାଯାଉ। ସାଧାରଣତଃ ବହୁ ଲୋକଙ୍କର ଧାରଣା ଯେ ଏହା ଓଡ଼ିଶାରେ ରହିଅଛି। କେତେକ ଏହାକୁ ଧଉଳି ମାନେ ଭୁବନେଶ୍ୱର ନିକଟବର୍ତ୍ତୀ ଦୟାନଦୀ କୂଳ ବା ଜଉଗଡ଼, ଯେଉଁଟାକି ଗଞ୍ଜାମ ଜିଲ୍ଲାର ଋଷିକୁଲ୍ୟା ତଟବର୍ତ୍ତୀ ଠାରେ ଥିବା ଭ୍ରମ କରିଥାନ୍ତି। ମାତ୍ର ଏହି ଦୁଇଟି ସ୍ଥାନରୁ ଅଶୋକଙ୍କର କଳିଙ୍ଗ ଅନୁଶାସନର ମାନ ମାନେ ସେପାରେଟ୍ କଳିଙ୍ଗ ଏଡିକ୍ସ ମିଳିଅଛି, ଯେଉଁଥିରେ ସେ ତାଙ୍କ ରାଜକର୍ମଚାରୀମାନଙ୍କୁ କଳିଙ୍ଗବାସୀଙ୍କ ପ୍ରତି ତାଙ୍କର ପିତୃତୁଲ୍ୟ ଶାସନ ପ୍ରଦର୍ଶନ କରିବା ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ତାହେଲେ ତ୍ରୟୋଦଶ ଶିଳାନୁଶାସନ ମିଳିଥିଲା କେଉଁଠାରୁ? ଏହା ମିଳିଥିଲା ସୁଦୂର ଶାହବାଜଗଡ଼ିଠାରୁ, ଯାହା ବର୍ତ୍ତମାନ ପାକିସ୍ତାନ ମାନେ ପାକ୍ ଆଫଗାନିସ୍ତାନ ସୀମାରେ ଅବସ୍ଥିତ। କାହିଁ କଳିଙ୍ଗ, କାହିଁ ଆଫଗାନିସ୍ତାନ? ତାହେଲେ ଏତେ ଏତେ ଦୂରରେ ଥିଲା ତ୍ରୟୋଦଶ ଶିଳାନୁଶାସନ, ଯେଉଁଥିରେ କଳିଙ୍ଗ ଯୁଦ୍ଧର ଭୟାବହତା ବର୍ଣ୍ଣନା କରାଯାଇଛି। ଏତେ ଦୂରରେ ଏହି ଶିଳାନୁଶାସନ ରହିବାର କାରଣ କ'ଣ? ଟିକିଏ ସୁସ୍ଥ ମସ୍ତିଷ୍କରେ ଚିନ୍ତା କଲେ ଜଣାଯିବ ଯେ ଏହା କେବଳ ଅଶୋକଙ୍କର କୁଟିଳ ରାଜନୀତିର ସଫଳ। ତାହେଲେ ତ୍ରୟୋଦଶ ଶିଳାଲେଖର ଅବସ୍ଥିତିର ଏ କାରଣ ବିଷୟରେ ଆମେ ଆଲୋଚନା କରୁଛେ ନାଇଁ। ଅଶୋକଙ୍କର କୁଟିଳ ରାଜନୈତିକ ସଫଳ ରୂପାୟନ ପାଇଁ ଉଦ୍ଦିଷ୍ଟ ଥିଲା। କଳିଙ୍ଗ ଅଧିକାର କରି ସେ ତାଙ୍କର ସାମ୍ରାଜ୍ୟବାଦୀ ଉଚ୍ଚାକାଂକ୍ଷାଙ୍କୁ ଚରିତାର୍ଥ କରିଥିଲେ ଏବଂ କଳିଙ୍ଗକୁ ମୌର୍ଯ୍ୟ ସାମ୍ରାଜ୍ୟଭୁକ୍ତ କରି ଏହାର ବାଣିଜ୍ୟିକ ନିୟନ୍ତ୍ରଣ କରି ମଗଧର ଆର୍ଥିକ ମେରୁଦଣ୍ଡକୁ ସମୃଦ୍ଧ କରିବା ପାଇଁ ସକ୍ଷମ ହୋଇଥିଲେ। ଯଦି ଅଶୋକ କଳିଙ୍ଗରେ ଏହି ଶିଳାନୁଶାସନକୁ ସ୍ଥାପନ କରିଥାନ୍ତେ, କଳିଙ୍ଗବାସୀ କେବେ ହେଲେ ସହଜରେ ସେମାନଙ୍କ ପରାଜୟକୁ ଭୁଲି ପାରିନଥାନ୍ତେ। ଅପରନ୍ତୁ ସେମାନେ ସଂଗଠିତ ହୋଇ ଏହି ପରାଜୟର ପ୍ରତିଶୋଧ ନେବା ପାଇଁ ହୁଏତ ଚେଷ୍ଟା କରିଥାନ୍ତେ। ମାତ୍ର ଅଶୋକ କଳିଙ୍ଗ ଅନୁଶାସନ ମାଧ୍ୟମରେ ନିଜକୁ ପିତୃପ୍ରତିମ ରୂପେ କଳିଙ୍ଗବାସୀଙ୍କ ଆଗରେ ପ୍ରଦର୍ଶନ କରାଇ ସେମାନଙ୍କୁ ଅନାୟାସରେ କବଳିତ କରିପାରିଥିଲେ। ସୁଦୂର ଶାହବାଜଗଡ଼ିରେ ତ୍ରୟୋଦଶ ଶିଳାନୁଶାସନ ରହିବାର କାରଣ ଅନ୍ୟ ଏକ କାରଣ ମଧ୍ୟ ସ୍ୱତଃ ମନ ଭିତରୁ ଆସେ। ଅଶୋକ ଥିଲେ ଜଣେ କୁଟିଳ ରାଜନୀତିଜ୍ଞ। ତାଙ୍କର କଳିଙ୍ଗ ଯୁଦ୍ଧ ପୂର୍ବରୁ ମଗଧ ସାମ୍ରାଜ୍ୟ ଉତ୍ତର ପଶ୍ଚିମରେ ପାରସିକ ସାମ୍ରାଜ୍ୟ ପର୍ଯ୍ୟନ୍ତ ବିସ୍ତାର ଲାଭ କରିଥିଲା। ପଶ୍ଚିମରେ ଏହାର ବ୍ୟାପ୍ତି ଥିଲା ସୌରାଷ୍ଟ୍ର ପର୍ଯ୍ୟନ୍ତ। ପୂର୍ବରେ ମଗଧ ଏବଂ ଦକ୍ଷିଣରେ ମହୀଶୂରର ଚିତଲଦ୍ରଗ ଜିଲ୍ଲା ତଥା ମାଡ୍ରାସର ନେଲୋର ଜିଲ୍ଲା ପର୍ଯ୍ୟନ୍ତ ଏହା ଥିଲା ପରିବ୍ୟାପ୍ତ। କଳିଙ୍ଗ ଅଧିକାର କରିସାରିବା ପରେ ଅଶୋକ ଏକ ବିଶାଳ ସାମ୍ରାଜ୍ୟର ଅଧିକାରୀ ହୋଇଗଲେ। ଏଣିକି ତାଙ୍କର ଏକମାତ୍ର ଲକ୍ଷ୍ୟ ରହିଲା ଏହି ବିଶାଳ ସାମ୍ରାଜ୍ୟକୁ ନିର୍ବିବାଦରେ ଉପଭୋଗ କରିବା। ବୌଦ୍ଧ ଧର୍ମର ପ୍ରଚାର ଏବଂ ନିଜର ଧର୍ମ ମାଧ୍ୟମରେ ସେ ନିଜର ପ୍ରଜାମାନଙ୍କୁ ଭୁଲାଇ ଦେଇ ପ୍ରଜାମାନଙ୍କୁ ଏକତ୍ରିତ ହେବାର ସୁଯୋଗ ଦିଆଗଲା ନାହିଁ। ସେମାନେ ବିଦ୍ରୋହ କରିବାର ସାମାନ୍ୟତମ ସୁଯୋଗ ମଧ୍ୟ ପାଇଲେ ନାହିଁ। ସୁଦୂର ଆଫଗାନିସ୍ତାନ ପାଖରେ ତ୍ରୟୋଦଶ ଶିଳାନୁଶାସନ ସ୍ଥାପନ କରି ଏବଂ ସେଥିରେ କଳିଙ୍ଗ ଯୁଦ୍ଧରେ ଏକ ଲୋମହର୍ଷଣକାରୀ କାଳ୍ପନିକ ଚିତ୍ର ପ୍ରଦାନ କରି ସେ ବହିର୍ଶତ୍ରୁ ବା ବୈଦେଶିକ ଆକ୍ରମଣକାରୀଙ୍କ ମନରେ ଭୟ ଜାଗ୍ରତ କରିବା ପାଇଁ ସକ୍ଷମ ହୋଇପାରିଥିଲେ। ଫଳରେ ଅନାୟାସରେ ରାଜଚକ୍ରବର୍ତ୍ତୀ ହୋଇ ଅଶୋକ ବିଶାଳ ମୌର୍ଯ୍ୟ ସାମ୍ରାଜ୍ୟକୁ ଉପଭୋଗ କରିବା ପାଇଁ ସକ୍ଷମ ହୋଇପାରିଥିଲେ। ତାପରେ ଏବେ ଯେଉଁ କଥାଟା ଆସୁଛି, ଧର୍ମାଶୋକରେ ପରିଣତ ହେବା ସମ୍ପର୍କରେ ଟିକେ ସମୀକ୍ଷା। ଶେଷରେ କଳିଙ୍ଗ ଯୁଦ୍ଧ ଯେ ଅଶୋକଙ୍କୁ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ କରିଦେଲା, ଏକଥା ମଧ୍ୟ ଏକ ଭିତ୍ତିହୀନ ଅଭିବ୍ୟକ୍ତି ବୋଲି ମନେହୁଏ। ଯଦି ତାହା ହୋଇଥାନ୍ତା, ତାହେଲେ କଳିଙ୍ଗ ଯୁଦ୍ଧ ପରେ ଅହିଂସାର ପୂଜାରୀ ବୋଲାଉଥିବା ଧର୍ମାଶୋକ, ଯିଏ ରାଜ ନବରର ରୋଷଶାଳା ପାଇଁ ମାଂସ ନିଷେଧ କରିଦେଇଥିଲା, ସେ ପୁଣି ହିଂସାର ଦ୍ୟୋତକ ବିଶାଳ ଯିଏ ସେ ପୁଣି ହିଂସାର ଦ୍ୟୋତକ ବିଶାଳ ମଗଧ ସେନାବାହିନୀକୁ ଅବସର ସେନାବାହିନୀକୁ ଅବସର ନ ଦେଇ ସଯତ୍ନ ସମ୍ଭାଳି ରଖିଥିଲେ କାହିଁକି? ଯଦି ତରବାରୀ ଧରିବା ତାଙ୍କ ଜୀବନରେ ଆଉ କଦାଚିତ ସମ୍ଭବ ନୁହେଁ ବୋଲି ସେ ଜାଣିଥିଲେ ଏବଂ ସମସ୍ତ ଲୋକମାନଙ୍କୁ ଧାର୍ମିକ ହେବା ପାଇଁ ଉପଦେଶ ପ୍ରଦାନ କରିଥିଲେ, ତାହେଲେ ବିପୁଳ ଅର୍ଥ ବ୍ୟୟ କରି ସେ ମଗଧର ସୈନ୍ୟବାହିନୀକୁ ପରିପୋଷଣ କରୁଥିଲେ କାହିଁକି? ଉତ୍ତରରେ ନିଶ୍ଚିନ୍ତ ଭାବେ କୁହାଯାଇପାରେ ଯେ ଅଶୋକ ଜାଣିଥିଲେ ଯେ ବହିର୍ଶତ୍ରୁ ଆକ୍ରମଣ ଏବଂ ଆଭ୍ୟନ୍ତରୀଣ ବିପ୍ଳବ ବେଳେ ତାଙ୍କୁ ପୁଣି ହିଂସା ବା ପ୍ରତିହିଂସାର ତରବାରୀ ଉତ୍ତୋଳନ କରିବା ପାଇଁ ପଡ଼ିବ। ତେଣୁ ସେ ମଗଧର ବିଶାଳ ସୈନ୍ୟବାହିନୀକୁ ସୁଦୃଢ଼ କରି ସଦା ସଜାଗ ରହିଥିଲେ। କଳିଙ୍ଗ ଯୁଦ୍ଧ ପରେ ବାହ୍ୟତଃ ଅଶୋକ ବିଭିନ୍ନ ଉପାୟ ଅବଲମ୍ବନ କରି ସ୍ୱପରିବର୍ତ୍ତନର ସାହାନାଇ ବଜାଇଥିଲେ ମଧ୍ୟ ନିରପେକ୍ଷ ଇତିହାସ କହିବ ଯେ ଅନ୍ତଃକରଣରେ ସେ କେବଳ ସମ୍ରାଟ ହିଁ ଥିଲେ। ପ୍ରତି ଇଞ୍ଚରେ ସେ ଥିଲେ ସମ୍ରାଟ, ଆଉ କିଛି ନୁହେଁ। ମଖମଲି ଦସ୍ତାନା ଭିତରୁ ତାଙ୍କର ଲୁହାର ହାତ ସ୍ପଷ୍ଟ ବାରି ହୋଇଯାଉଥିଲା। ତ୍ରୟୋଦଶ ଶିଳା ଅନୁଶାସନରେ କଳିଙ୍ଗ ଯୁଦ୍ଧର ମିଥ୍ୟା ଭୟାବହତା ପ୍ରଦର୍ଶନ କରି ବହିର୍ଶକ୍ତିଙ୍କୁ ଡରାଇ ଦେଇ ଏବଂ ଧର୍ମ ତଥା ମାନବବାଦର ଦ୍ୱାହି ଦେଇ ପ୍ରଜାମାନଙ୍କୁ ଧର୍ମର ଅଫିମ ନିଶାରେ ମସଗୁଲ କରାଇ ସମ୍ରାଟ ଅଶୋକ ବିଶାଳ ମୌର୍ଯ୍ୟ ସାମ୍ରାଜ୍ୟକୁ ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଉପଭୋଗ କରିଥିଲେ। ତାହା ହିଁ ନିଷ୍ଠୁର ଐତିହାସିକ ସତ୍ୟ। ଅଶୋକଙ୍କ ଆକ୍ରମଣ ବେଳେ କଳିଙ୍ଗର ଗଣତନ୍ତ୍ର ଥିଲା କି? ଏ ଯେଉଁ ପ୍ରଶ୍ନଟା କେଉଁଠି ମିଳେ ନା ଜଉଗଡ଼ ଅଭିଲେଖରେ ମିଳେ। ଦେଖିବା, ଐତିହାସିକମାନେ ଅଶୋକଙ୍କ ଆକ୍ରମଣ ବେଳେ କଳିଙ୍ଗରେ ରାଜତନ୍ତ୍ର ବା ଗଣତନ୍ତ୍ର ଥିବା ବିଷୟ ନେଇ ନୀରବ ରହିଥାନ୍ତି। ତେଣୁ ଏ ସମ୍ପର୍କରେ ଐତିହାସିକ ବିଶ୍ଳେଷଣ ଏକାନ୍ତ ଭାବେ ଲୋଡ଼ା। ଅଶୋକ ତାଙ୍କର ଦ୍ୱିତୀୟ ସ୍ୱତନ୍ତ୍ର କଳିଙ୍ଗ ଅନୁଶାସନ ମାନେ ଜଉଗଡ଼ରେ ପ୍ରକାଶ କରିଛନ୍ତି। କ'ଣ ସେ ପ୍ରକାଶ କରିଛନ୍ତି ନା, ମୋର ସୀମାନ୍ତରେ ଅବସ୍ଥିତ ଲୋକମାନେ ପଚାରିପାରନ୍ତି ଆମ ପ୍ରତି ରାଜାଙ୍କର ନୀତି କ'ଣ। ମୁଁ ଚାହେଁ ସେମାନେ ଏହା ଜାଣି ରଖନ୍ତୁ ଯେ ରାଜାଙ୍କର ଆନ୍ତରିକ ଇଚ୍ଛା ହେଉଛି ସେମାନେ ତାଙ୍କ ହେତୁ ଉଦ୍ବିଗ୍ନ ନ ହୁଅନ୍ତୁ, ସେମାନେ ରାଜାଙ୍କ ଦ୍ୱାରା ଆଶ୍ୱସ୍ତ ହୁଅନ୍ତୁ ଏବଂ ତାଙ୍କଠାରୁ ଦୁଃଖ ନ ପାଇ ସୁଖ ଲାଭ କରନ୍ତୁ। ଉପରୋକ୍ତ ଅନୁଶାସନ କଳିଙ୍ଗରେ ଗଣତନ୍ତ୍ର ବା ସଂଘୀୟ ଶାସନ ଥିବାର ସମୀକ୍ଷା ସୂଚନା ପ୍ରଦାନ କରିଥାଏ। କାରଣ ହୁଏତ ମଗଧ ସାମ୍ରାଜ୍ୟବାଦର ମୂଳନୀତି ଥିଲା ଭେଦନୀତି, ଯାହାକୁ ପ୍ରୟୋଗ କରିବା ପାଇଁ କୌଟିଲ୍ୟ ତାଙ୍କ ଅସ୍ତ୍ରଶାସ୍ତ୍ରରେ ସୂଚନା ଦେଇଛନ୍ତି। ହୁଏତ ଅଶୋକ କଳିଙ୍ଗ ଆକ୍ରମଣ କରିବା ବେଳେ ଆଟବିକ ରାଜ୍ୟରେ ଥିବା ଶବର, କୁଳିନ୍ଦ ଇତ୍ୟାଦିଙ୍କ ସାହାଯ୍ୟ ପାଇଥିଲେ। ତେଣୁ ତାଙ୍କୁ ଆକ୍ରମଣ ନ କରି ପରବର୍ତ୍ତୀ ସମୟରେ ସେମାନଙ୍କ ତୃପ୍ତି ନିମିତ୍ତ ଜଉଗଡ଼ ଅନୁଶାସନରେ ଉପରୋକ୍ତ ବକ୍ତବ୍ୟ ଲିପିବଦ୍ଧ କରିଥିଲେ। ପୁନଶ୍ଚ ଧୀବରମାନେ ନୌବାଣିଜ୍ୟ କଥା ବୁଝୁଥିଲା ବେଳେ ଶବର କୁଳୀନମାନେ ହୁଏତ ସୈନ୍ୟ ବିଭାଗ କଥା ବୁଝିଥାଇ ପାରନ୍ତି। ଅତଏବ ବିଭିନ୍ନ ଜାତିର ଲୋକମାନେ ସେମାନଙ୍କର ପ୍ରତିନିଧି ପଠାଇ କଳିଙ୍ଗରେ ଏକ ସଂଘୀୟ ଶାସନ ପ୍ରଚଳନ କରିପାରନ୍ତି। ମାତ୍ର କଳିଙ୍ଗରେ ରାଜତନ୍ତ୍ର ଥିବାର ପ୍ରମାଣଗୁଡ଼ିକ ସେଠାରେ ଗଣତନ୍ତ୍ର ଥିବାର ପ୍ରମାଣଠାରୁ ବଳିଷ୍ଠ ଏବଂ ଯୁକ୍ତିସଙ୍ଗତ। ପ୍ରଫେସର ଏଚ୍ ସି ରାୟଚୌଧୁରୀ ପ୍ଲାନିଙ୍କ ବର୍ଣ୍ଣନାକୁ, ପ୍ଲାନି ମାନେ ପ୍ଲାନି, ପାଣିନି ଯାହାକୁ କୁହନା, ପ୍ଲାନିନିଙ୍କ ବର୍ଣ୍ଣନାକୁ ନିମ୍ନଲିଖିତ ମତେ ଉଦ୍ଧାର କରିଛନ୍ତି। ଏଇଟା ହେଉଛନ୍ତି ରାୟଚୌଧୁରୀଙ୍କର ତର୍ଜମା ଉପରେ, ଠିକ୍ ଅଛି। ରାୟଚୌଧୁରୀ କଳିଙ୍ଗାଏ ଭାବରେ ଅଭିହିତ ହେଉଥିବା ଲୋକମାନେ ସମୁଦ୍ରର ପାଖାପାଖି ବାସ କରନ୍ତି। ଏହି ରାଜ୍ୟରେ 60,000 ପଦାତିକ, 1000 ଅଶ୍ୱାରୋହୀ ଏବଂ 700 ଯୁଦ୍ଧହସ୍ତି ଅଛନ୍ତି। ବୋଧହୁଏ କଳିଙ୍ଗର ଏହି ବିଶାଳ ସୈନ୍ୟବାହିନୀ ମଗଧ ପାଇଁ ମୁଣ୍ଡ ବ୍ୟଥାର କାରଣ ହୋଇଥିବାରୁ ଅଶୋକ କଳିଙ୍ଗ ଆକ୍ରମଣ କରିଥିଲେ। ଏହି କାଳିଙ୍ଗାଏ କଳିଙ୍ଗ ରାଜ୍ୟର ପ୍ରଜା ଥିବା କଥା ପ୍ଲାନିନିଙ୍କ ବର୍ଣ୍ଣନାରୁ ଅନୁମାନ କରାଯାଏ। ଅତଏବ କଳିଙ୍ଗରେ ଯେ ରାଜତନ୍ତ୍ର ଥିଲା, ଏକଥା ଅନୁମାନ କରାଯିବା ଅଯୌକ୍ତିକ ନୁହେଁ। ଦ୍ୱିତୀୟତଃ, ଏଇଟା ହେଉଛି କଳିଙ୍ଗ ସମୟରେ ସବୁ ସମୟରେ ଯେଉଁ ରାଜତନ୍ତ୍ର ଥିବାର ପ୍ରମାଣ ମିଳିଥାଏ। କ'ଣ ନା, ଦ୍ୱିତୀୟତଃ ମହାଭାରତ ଯୁଗରୁ ଅନୁମାନିକ ଖ୍ରୀଷ୍ଟପୂର୍ବ 1500ରୁ ଖ୍ରୀଷ୍ଟପୂର୍ବ 1300, ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀ ଏବଂ ଏହାପରେ ବେଶ କିଛି ବର୍ଷ ପର୍ଯ୍ୟନ୍ତ, ଆପାତତଃ 321 ପର୍ଯ୍ୟନ୍ତ କଳିଙ୍ଗରେ ରାଜତନ୍ତ୍ର ଥିବାର ପ୍ରମାଣ ସୁସ୍ପଷ୍ଟ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଏବଂ ଚାଣକ୍ୟଙ୍କ ନେତୃତ୍ୱରେ ମଗଧର ନନ୍ଦମାନଙ୍କ ବିରୁଦ୍ଧରେ ରାଷ୍ଟ୍ର ବିପ୍ଳବ ହେବା ସମୟରେ କଳିଙ୍ଗର ଅଧିବାସୀମାନେ ମଗଧ କବଳରୁ ଖସି ଆସିଥିଲେ। ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀ ଠାରୁ ନିରବଚ୍ଛିନ୍ନ ଭାବରେ କଳିଙ୍ଗରେ ରାଜତନ୍ତ୍ର ଥିଲା। ତାହେଲେ ଅଳ୍ପ ସମୟ ପାଇଁ ଖ୍ରୀଷ୍ଟପୂର୍ବ 321ରୁ ଖ୍ରୀଷ୍ଟପୂର୍ବ 261 ପର୍ଯ୍ୟନ୍ତ କଳିଙ୍ଗ ଗୋଟାଏ ସଂଘୀୟ ରାଷ୍ଟ୍ର ବ୍ୟବସ୍ଥାକୁ ଗ୍ରହଣ କରିବା ପାଇଁ ମନ ବଳାଇବା ବିଶ୍ୱାସଯୋଗ୍ୟ ନୁହେଁ। ନାଗ ଉପାଖ୍ୟାନ କ'ଣ କହୁଛି? ତୃତୀୟତଃ, ନାଗମାନଙ୍କ କଥା ଅଥବା ଆଟବିକ ରାଜ୍ୟର ଅଧିବାସୀମାନଙ୍କ କଥା ବିଚାର କରାଯାଉ। ଏ ସମସ୍ତ ଇତର ଶ୍ରେଣୀ ତୃତୀୟତଃ ନାଗାମାନଙ୍କ କଥା ଅଥବା ଆଟବିକ ରାଜ୍ୟର ଅଧିବାସୀମାନଙ୍କ କଥା ବିଚାର କରାଯାଉ। ଏ ସମସ୍ତ ଇତର ଶ୍ରେଣୀର ଲୋକ ବୋଲି ପ୍ରତୀୟମାନ ହୁଅନ୍ତି। ସେମାନଙ୍କୁ କଳିଙ୍ଗ ରାଜ୍ୟର ସାଧାରଣ ପ୍ରଜା ହିସାବରେ ଗଣନା କରାଯାଇପାରେ। ସେମାନେ ସେମାନଙ୍କ କାର୍ଯ୍ୟଦକ୍ଷତା ଅନୁସାରେ କଳିଙ୍ଗ ରାଜ୍ୟର ରାଜାଙ୍କୁ ସାହାଯ୍ୟ କରିବା ସ୍ୱାଭାବିକ। ଆଟବିକ ଅଞ୍ଚଳର ଲୋକମାନେ କଳିଙ୍ଗ ରାଜ୍ୟର ସୈନ୍ୟ ହିସାବରେ କାର୍ଯ୍ୟ କରୁଥାଇ ପାରନ୍ତି। ନାଗମାନେ, ମାନେ କଳିଙ୍ଗର ସାମୁଦ୍ରିକ ନାବିକ ନାଗ, କଳିଙ୍ଗର ଅଧିବାସୀ ଭାବେ ବାଣିଜ୍ୟ କର୍ମ ସମ୍ପାଦନ କରୁଥାଇ ପାରନ୍ତି। ଇଏ ସମସ୍ତ କଳିଙ୍ଗ ରାଜାଙ୍କ ଅଧୀନରେ ଥିବା କଥା ଅସ୍ୱୀକାର କରିହେବ ନାହିଁ। ଚତୁର୍ଥତଃ କେଉଁଠି ନା କାରୁବାଙ୍କିଙ୍କର ପ୍ରସଙ୍ଗଟା ନିଆଯାଉ। କାରୁବାକି କିମ୍ବଦନ୍ତୀକୁ ଆଲୋଚନା କରାଯାଉ। ଧୀବର ଗୋଷ୍ଠୀର ମୁଖ୍ୟଙ୍କ କନ୍ୟା ରୂପେ ସେ ଥିଲେ କଳିଙ୍ଗର ରାଜକୁମାର ବାଗଦତ୍ତା। ତାଙ୍କୁ ଲାଭ କରିବା ପାଇଁ ଅଶୋକ କଳିଙ୍ଗ ଆକ୍ରମଣ କରିଥିଲେ। ରାଣୀଙ୍କ ଅନୁଶାସନରୁ କାରୁବାକି ତିଭରଙ୍କର ଜନନୀ ଥିବା କଥା ଏବଂ ଅଶୋକଙ୍କର ରାଣୀ ଥିବା କଥା ସୁସ୍ପଷ୍ଟ। ଅତଏବ ଅତି ବଳିଷ୍ଠ ଭାବେ କଳିଙ୍ଗରେ ରାଜତନ୍ତ୍ର ଥିବା କଥା ଏଥିରୁ ପ୍ରମାଣିତ ହୁଏ। ଖାରବେଳଙ୍କର ହାତୀଗୁମ୍ଫା ଶିଳାଭିଲେଖ ଏ ସମ୍ପର୍କରେ ଆଲୋକପାତ କରିଥାଏ। ରାଜତ୍ୱର ଦ୍ୱାଦଶ ବର୍ଷରେ ଖାରବେଳ ଅଙ୍ଗ ଏବଂ ମଗଧର ରାଜା ବୃହସ୍ପତି ମିତ୍ରଙ୍କୁ ପରାସ୍ତ କରି କଳିଙ୍ଗ ଜିନାସନ ମଗଧରୁ ନେଇ ଆସିଥିଲେ। ଅତୀତରେ ନନ୍ଦରାଜ ମାନେ ମହାପଦ୍ମନନ୍ଦ କଳିଙ୍ଗର ଜିନାସନ ମଗଧକୁ ନେଇଯିବାର ଅର୍ଥ ସେତେବେଳେ ନିଶ୍ଚିନ୍ତ ରୂପେ କଳିଙ୍ଗରେ ଜୈନ ଧର୍ମ ପ୍ରଚଳିତ ଥିଲା, ଯାହା ଖୁବ୍ ସମ୍ଭବତଃ ରାଷ୍ଟ୍ରଧର୍ମ ଥିଲା। ପ୍ରଶ୍ନ ଉଠେ, ଯଦି ଗଣତନ୍ତ୍ର ଥାନ୍ତା ତେବେ କଳିଙ୍ଗର ପ୍ରଜାମାନେ ଜୈନ ଧର୍ମ ଗ୍ରହଣ କରି ବନ୍ୟ ଦେବତା ବା ଦେବୀ ମାନେ ଆଦିବାସୀ ଦେବାଦେବୀଙ୍କୁ ପୂଜା କରିନଥାନ୍ତେ କି? କାରଣ ଆଟବିକ ରାଜ୍ୟ ମାନେ ବଣରାଜ୍ୟର ଅଧିବାସୀମାନେ ପ୍ରାଚୀନ ଭାରତ ଇତିହାସରେ କ୍ୱଚିତ୍ ଜୈନ ଧର୍ମାବଲମ୍ବୀ ଥିବାର ଦେଖାଯାଆନ୍ତି। ଯେହେତୁ ଜୈନ ଧର୍ମ ଅତୀତରେ ରାଜ ପୃଷ୍ଠପୋଷକତା ଲାଭ କରିଥିଲା, ତେଣୁ କଳିଙ୍ଗରେ ରାଜତନ୍ତ୍ର ଥିବା ଏବଂ ଏହା ଜୈନ ଧର୍ମକୁ ପ୍ରୋତ୍ସାହିତ କରୁଥିବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ବାସ୍ତବିକ ଅଶୋକଙ୍କର କଳିଙ୍ଗ ଆକ୍ରମଣ ବେଳେ କଳିଙ୍ଗରେ ରାଜତନ୍ତ୍ର ଥିଲା ନା ଗଣତନ୍ତ୍ର ଥିଲା, ଏହା ଏକ ବିବାଦମାନ ବିଷୟ। ତଥାପି ସମସ୍ତ ଉପାଦାନକୁ ଆଖି ଆଗରେ ରଖି ବିଶ୍ଳେଷଣ କଲେ ଏହା ସ୍ପଷ୍ଟ ହୋଇଉଠେ ଯେ ସେତେବେଳେ କଳିଙ୍ଗରେ ରାଜତନ୍ତ୍ର ଥିଲା। କାରଣ ଏହି ଆକ୍ରମଣ ପୂର୍ବରୁ ବା ପରେ କଳିଙ୍ଗରେ ଗଣତନ୍ତ୍ର ନଥିବା କଥା କଳିଙ୍ଗ ରାଜକୁମାରଙ୍କର ବାଗଦତ୍ତା କାରୁବାକି କିମ୍ବଦନ୍ତୀ, ଅଶୋକଙ୍କର ତ୍ରୟୋଦଶ ଶିଳାନୁଶାସନ ଏବଂ ଖାରବେଳଙ୍କର ହାତୀଗୁମ୍ଫା ଶିଳାଭିଲେଖ ଏ ସମସ୍ତକୁ ଗଭୀର ଭାବେ ଅଧ୍ୟୟନ କଲେ ସ୍ପଷ୍ଟ ଜଣାପଡ଼େ ଯେ ଅଶୋକଙ୍କ ଆକ୍ରମଣ ବେଳେ କଳିଙ୍ଗରେ ରାଜତନ୍ତ୍ର ଥିଲା। ତାହେଲେ ଆମେ ଏବେ ପଢ଼ିବା କ'ଣ ନା କଳିଙ୍ଗ ଯୁଦ୍ଧର ଫଳାଫଳ କ'ଣ ଥିଲା? ନା କଳିଙ୍ଗ ଯୁଦ୍ଧର ଫଳାଫଳ ଥିଲା ସୁଦୂର ପ୍ରସାରୀ। ଏହି ଯୁଦ୍ଧ ଭାରତ ତଥା ପୃଥିବୀ ଇତିହାସରେ ଏକ ଅଦ୍ଭୁତପୂର୍ବ ଘଟଣା ରୂପେ ପରିଗଣିତ ହୋଇଥିଲା। ଏହା ଅଶୋକଙ୍କର ଜୀବନରେ ସମ୍ପୂର୍ଣ୍ଣ ପରିବର୍ତ୍ତନ ଆଣିଥିଲା ବୋଲି ସର୍ବଜନ ବିଦିତ। ମାତ୍ର ଏହା ଯେ କେତେଦୂର ସତ୍ୟ, ଏହା ପର୍ଯ୍ୟାଲୋଚନାର ବିଷୟ। କଳିଙ୍ଗ ଯୁଦ୍ଧର ଫଳାଫଳ ନିମ୍ନରେ ବର୍ଣ୍ଣିତ। ରକ୍ତାକ୍ତ କଳିଙ୍ଗ ଯୁଦ୍ଧ ଅଶୋକଙ୍କ ମନରେ ଗଭୀର ରେଖାପାତ କରିଥିଲା। ଏହା ତାଙ୍କର ହୃଦୟକୁ ଆନ୍ଦୋଳିତ କରିଥିଲା। ତ୍ରୟୋଦଶ ଶିଳାନୁଶାସନରେ ସେ ଉଲ୍ଲେଖ କରିଛନ୍ତି କ'ଣ ନା, "In conquering indeed an unconquered country, it means Kalinga, the slaying, death, deporting that occur there are the considered extremely painful and serious by the Devanam Priya." ଅର୍ଥାତ୍ ଅଭିଜିତ ରାଷ୍ଟ୍ର କଳିଙ୍ଗକୁ ବିଜୟ କରି ଏବଂ ସଂଘଟିତ ହୋଇଥିବା ହତ୍ୟା, ମୃତ୍ୟୁ, ଦେଶାନ୍ତର ଇତ୍ୟାଦିର ସନ୍ଦର୍ଶନ ଦେବାନାଂ ପ୍ରିୟଂ ଅଶୋକଙ୍କ ପକ୍ଷେ ଚରମ ଦୁଃଖଦାୟକ ହୋଇଥିଲା। ଏହି ମାନସିକ ପରିବର୍ତ୍ତନ ଫଳରେ ଅଶୋକ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହୋଇଥିଲେ। ତରବାରୀରେ ଜୟ ପ୍ରକୃତ ଜୟ ନୁହେଁ, ବରଂ ମଣିଷ ହୃଦୟକୁ ଜୟ କରିବା ପ୍ରକୃତ ଜୟ ବୋଲି ସେ ହୃଦବୋଧ କରିଥିଲେ। କଳିଙ୍ଗ ଯୁଦ୍ଧ ପରେ ଅଶୋକ ବୌଦ୍ଧ ଧର୍ମ ପ୍ରତି ଆକୃଷ୍ଟ ହୋଇପଡ଼ିଲେ। ସେ ବୌଦ୍ଧ ସନ୍ନ୍ୟାସୀ ଉପଗୁପ୍ତ ଅଥବା ନିଜ ପୁତୁରା ନିଗ୍ରୋଧ ଅଥବା ମୋଗଲୀପୁତ୍ତ ତିସ୍ସାଙ୍କ ଦ୍ୱାରା ବୌଦ୍ଧ ଧର୍ମରେ ଦୀକ୍ଷିତ ହେଲେ। ଏକମାତ୍ର ବୌଦ୍ଧ ଧର୍ମ ଯେ ତାଙ୍କୁ ଶାନ୍ତି ପ୍ରଦାନ କରିବାକୁ ସକ୍ଷମ ହୋଇପାରିବ, ସେ ଏକଥା ହୃଦବୋଧ କରିଥିଲେ। ତେଣୁ ସେ ବୌଦ୍ଧ ଧର୍ମ ପ୍ରତି ଆକୃଷ୍ଟ ହେବା ସହିତ ତାହାକୁ ଗ୍ରହଣ କରିଥିଲେ ଏବଂ ନିଜକୁ ବୁଦ୍ଧଙ୍କର ପରମ ଉପାସକ ହିସାବରେ ଉପସ୍ଥାପନ କରିଥିଲେ। ଅବଶ୍ୟ ଏହି ପରିବର୍ତ୍ତନ ବାହ୍ୟ ଥିଲା। ବିସ୍ତୃତ ମୌର୍ଯ୍ୟ ସାମ୍ରାଜ୍ୟକୁ ନିର୍ବାଦରେ ଉପଭୋଗ କରିବାର ଲାଳସା ତାଙ୍କ ମନ ଭିତରେ ଭରି ରହିଥିଲା। କଳିଙ୍ଗ ଯୁଦ୍ଧ ପୂର୍ବରୁ ଅଶୋକ ବିଳାସପୂର୍ଣ୍ଣ ଜୀବନ ଅତିବାହିତ କରୁଥିଲେ। ଅନେକ ସମୟରେ ସେ ଶିଳା ନିର୍ମିତ ବିହାର ଯାତ୍ରା କରୁଥିଲେ। ମାତ୍ର ବୌଦ୍ଧ ଧର୍ମରେ ଦୀକ୍ଷିତ ହେବା ପରେ ସେ ପଶୁବଧ ନିଷିଦ୍ଧ କରିଥିବାର ବର୍ଣ୍ଣନା ତାଙ୍କର ପ୍ରଥମ ଶିଳାନୁଶାସନରୁ ମିଳିଥାଏ। କେବଳ ସେତିକି ନୁହେଁ, ସେ ବିହାର ଯାତ୍ରାକୁ ବନ୍ଦ କରିଦେଇ ଧର୍ମଯାତ୍ରାର ଆରମ୍ଭ କରିଥିଲେ। ବୁଦ୍ଧଙ୍କର ଜନ୍ମ, ନିର୍ବାଣ, ମୃତ୍ୟୁ ଇତ୍ୟାଦି ସହିତ ସଂଶ୍ଳିଷ୍ଟ ସ୍ଥାନଗୁଡ଼ିକ ସେ ପରିଦର୍ଶନ କରିଥିଲେ। ସେ ଲୁମ୍ବିନୀ, ସାରନାଥ ଇତ୍ୟାଦି ସ୍ଥାନ ଭ୍ରମଣ କରିଥିବା କଥା ତାଙ୍କର ଶିଳାନୁଶାସନରୁ ଜଣାପଡ଼ିଥାଏ। କଳିଙ୍ଗ ଯୁଦ୍ଧ ପରେ ଅଶୋକ ଯେ କେବଳ ବୌଦ୍ଧ ଧର୍ମରେ ଦୀକ୍ଷିତ ହେଲେ ତା ନୁହେଁ, ଏହି ଧର୍ମର ପ୍ରଚାର ଏବଂ ପ୍ରସାର ପାଇଁ ସେ ବିହିତ ପଦକ୍ଷେପ ନେଇଥିଲେ। ତାଙ୍କରି ପ୍ରଚେଷ୍ଟାରେ ଭାରତ ଏବଂ ଭାରତ ବାହାରେ ବୌଦ୍ଧ ଧର୍ମ ପ୍ରଚାରିତ ହୋଇଥିଲା। ତାଙ୍କରି ଉଦ୍ଯୋଗରେ ପାଟଳିପୁତ୍ରଠାରେ ତୃତୀୟ ବୌଦ୍ଧ ସମ୍ମିଳନୀ ଆହୁତ ହୋଇଥିଲା। ଏହି ସମ୍ମିଳନୀ ଶେଷରେ ମୋଗଲିପୁତ୍ତ ତିସାଙ୍କ ନିର୍ଦ୍ଦେଶରେ ଭାରତ ତଥା ଭାରତ ବାହାରକୁ ଧର୍ମ ପ୍ରଚାରକମାନଙ୍କୁ ବୌଦ୍ଧ ଧର୍ମ ପ୍ରଚାର ପାଇଁ ପ୍ରେରଣ କରାଯାଇଥିଲା। ସେମାନଙ୍କ ମଧ୍ୟରୁ ମଜଝନ୍ତିକ କାଶ୍ମୀର ଏବଂ ଗାନ୍ଧାରରେ, ମହାଦେବ ମହିଷମଣ୍ଡଳ ମାନେ ମହୀଶୂରରେ, ରକ୍ଷିତ ବନବାସୀରେ ଉତ୍ତର କିନ୍ନର ଜିଲ୍ଲା, କନ୍ନର ଜିଲ୍ଲା, ୟୋନ ଧର୍ମ ରକ୍ଷିତ ଅପରାନ୍ତରେ ମହାଧର୍ମ ରକ୍ଷିତ ମହାରାଷ୍ଟ୍ରରେ, ମଝିମ ହିମାଳୟ ରାଜ୍ୟରେ ସୋଣ ଏବଂ ଉତ୍ତର ସୁବର୍ଣ୍ଣ ଭୂମିରେ ତଥା ମହେନ୍ଦ୍ର ଏବଂ ସଂଘମିତ୍ରା ସିଂହଳରେ ବୌଦ୍ଧ ଧର୍ମର ପ୍ରଚାର କରିଥିଲେ। ଏହି ପଦକ୍ଷେପ ଅଶୋକଙ୍କୁ ବୌଦ୍ଧ ଧର୍ମର ଏକ ମହାନ ପ୍ରଚାରକ ରୂପେ ପରିଗଣିତ କରିଥିଲା। କଳିଙ୍ଗ ଯୁଦ୍ଧ ପରେ ଅଶୋକ ବାହ୍ୟତଃ ହେଲେ ବି ପ୍ରଜାନୁରଞ୍ଜକ ଶାସକ ରୂପେ ନିଜକୁ ପ୍ରଦର୍ଶିତ କରିଥିଲେ। ବିଶେଷତଃ କଳିଙ୍ଗବାସୀମାନଙ୍କ ଆଗରେ ନିଜକୁ ପିତୃତୁଲ୍ୟ ଶାସକ ରୂପେ ପରିଚିତ କରାଇବାକୁ ଯାଇ ସେ ନିଜର କଳିଙ୍ଗ ଅନୁଶାସନରେ ଲେଖିଥିଲେ, ସମସ୍ତ ମନୁଷ୍ୟମାନେ ମୋର ସନ୍ତାନ ସଦୃଶ୍ୟ। ମୁଁ ମୋ ନିଜ ସନ୍ତାନ ସନ୍ତତିମାନଙ୍କ ପାଇଁ ଇହଲୋକ ଏବଂ ପରଲୋକରେ ଯେମିତି ସୁଖ କାମନା କରେ, ତାହା ମୁଁ ସମସ୍ତ ମନୁଷ୍ୟମାନଙ୍କ ପାଇଁ କାମନା କରେ। ବାସ୍ତବିକ ଏଥିରୁ ସେ ଯେ ଜଣେ ପ୍ରଜାବତ୍ସଳ ସମ୍ରାଟ ଥିଲେ, ଏକଥା ନିଃସନ୍ଦେହରେ କୁହାଯାଇପାରେ। ପ୍ରଜାମାନଙ୍କର ମଙ୍ଗଳ ନିମିତ୍ତ ରାସ୍ତା ନିର୍ମାଣ, ବୃକ୍ଷରୋପଣ, ଚିକିତ୍ସାଳୟ ନିର୍ମାଣ ଇତ୍ୟାଦି କାର୍ଯ୍ୟ କରିଥିଲେ। ମାତ୍ର ଏହା ଥିଲା ଅନେକାଂଶରେ ଉଦ୍ଦେଶ୍ୟ ପ୍ରଣୋଦିତ। କାଳେ ଭବିଷ୍ୟତରେ କଳିଙ୍ଗର ଅଧିବାସୀମାନେ ତାଙ୍କ ବିରୁଦ୍ଧରେ ବିଦ୍ରୋହ ଘୋଷଣା କରିବେ, ସେହି ଭୟରେ ସେ ଏହି ବକ୍ତବ୍ୟ ଅନୁଶାସନରେ ଖୋଦିତ କରି କଳିଙ୍ଗର ଅଧିବାସୀମାନଙ୍କୁ ସନ୍ତୁଷ୍ଟ କରିଥିଲେ। ତାଙ୍କରି ସେହି ଅନୁଶାସନରେ ସେ କୁମାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଯେଉଁମାନେ ଉପଦ୍ରବ କରିବେ, ସେମାନଙ୍କ ପ୍ରତି ଦଣ୍ଡବିଧାନ କରାଯିବ। ଏହା ମଧ୍ୟ ପ୍ରକାରାନ୍ତରେ କଳିଙ୍ଗବାସୀଙ୍କୁ ଯେ ଭୟଭୀତ କରିବା ପାଇଁ ଉଦ୍ଦିଷ୍ଟ ଥିଲା, ଏକଥା ନିଃସନ୍ଦେହରେ ଅନୁମାନ କରାଯାଇପାରେ। ତେବେ ସେ ଯାହା ହେଉନା କାହିଁକି, କଳିଙ୍ଗ ଯୁଦ୍ଧ ପରେ ଅଶୋକ ନିଜକୁ ଏକ ପ୍ରଜାବତ୍ସଳ ଶାସକ ରୂପେ ପ୍ରତିଷ୍ଠା କରିପାରିଥିଲେ। କଳା ଓ ସ୍ଥାପତ୍ୟର ବିକାଶ ପାଇଁ ଅଶୋକ ଯତ୍ନବାନ ହୋଇଥିଲେ। କଳିଙ୍ଗ ଯୁଦ୍ଧ ପରେ ପ୍ରଥମ ଥର ପାଇଁ ପ୍ରାଚୀନ ଭାରତ ଇତିହାସରେ କଳା ଏବଂ ସ୍ଥାପତ୍ୟ କ୍ଷେତ୍ରରେ ପ୍ରସ୍ତର ବିନିଯୋଗ ହୋଇଥିଲା। ବିଭିନ୍ନ ସ୍ତମ୍ଭ, ସ୍ତୂପ ଏବଂ ବିହାର ପ୍ରସ୍ତରରେ ନିର୍ମିତ ହୋଇଥିଲା। ମଥୁରା, ସାରନାଥ, ପ୍ରୟାଗ, ବୈଶାଳୀ, କୁଶୀନରା, ତକ୍ଷଶିଳା, ଅଯୋଧ୍ୟା, ଶାହବାଜଗଡ଼ି, କନୌଜ, କୌଶାମ୍ବୀ ଇତ୍ୟାଦି ସ୍ଥାନରେ ଅଶୋକଙ୍କ ଦ୍ୱାରା ନିର୍ମିତ ସ୍ତୂପ ମୌର୍ଯ୍ୟକଳାର ଜ୍ୱଳନ୍ତ ନିଦର୍ଶନ। ତାଙ୍କ ସ୍ତମ୍ଭାନୁଶାସନରେ ବ୍ୟବହୃତ ହୋଇଥିବା ପାଲି ଭାଷା ଭାରତରେ ସାଂସ୍କୃତିକ ଏକତା ସୃଷ୍ଟି କରିବାରେ ଯଥେଷ୍ଟ ସହାୟକ ହୋଇଥିଲା। ଅଶୋକ କଳିଙ୍ଗ ଯୁଦ୍ଧ ପରେ ଧର୍ମାଶୋକରେ ପରିଣତ ହୋଇଥିଲେ। ବିଶ୍ୱ ଭ୍ରାତୃତ୍ୱ ପ୍ରତିଷ୍ଠା ଦିଗରେ ସେ ଯେଉଁ ଉଦ୍ୟମ ଆରମ୍ଭ କରିଥିଲେ, ତାହା ବାସ୍ତବିକ ଅତୁଳନୀୟ। ସେ ଭାରତ ବାହାରେ ଅନେକ ଦେଶକୁ ଶାନ୍ତି ପ୍ରସ୍ତାବ ପ୍ରେରଣ କରିଥିଲେ। ସେ ସିରିଆର ଶାସକ ଦ୍ୱିତୀୟ ଆଣ୍ଟିଓଚୋସ୍, ମିଶରର ଶାସକ ଦ୍ୱିତୀୟ ଟାଲେମି ଫିଲାଡେଲଫସ୍, ମାସିଡୋନିଆର ଶାସକ ଆଣ୍ଟିଗୋନାସ୍ ଇତ୍ୟାଦି ରାଜାମାନଙ୍କ ସହ ସମ୍ପର୍କ ସ୍ଥାପନ କରି ବିଶ୍ୱରେ ଅହିଂସାର ବାଣୀ ପ୍ରଚାର କରି ଦେଶ ଦେଶ ମଧ୍ୟରେ ମୈତ୍ରୀ ସ୍ଥାପନ ନିମିତ୍ତ ଉଦ୍ୟମ କରିଥିଲେ। ଅବଶ୍ୟ ତ୍ରୟୋଦଶ ଶିଳାଲେଖରେ ବର୍ଣ୍ଣିତ ଏ ନାମଗୁଡ଼ିକ ଅଶୋକଙ୍କ ରାଜନୈତିକ ଉଦ୍ଦେଶ୍ୟ ଚରିତାର୍ଥ କରିବା ପାଇଁ ଯେ ଉଦ୍ଦିଷ୍ଟ ଥିଲା, ଏହା ନିଃସନ୍ଦେହରେ କୁହାଯାଇପାରେ। ବାସ୍ତବିକ କଳିଙ୍ଗ ଯୁଦ୍ଧ ଥିଲା ଏକ ଇତିହାସ ପ୍ରସିଦ୍ଧ ଘଟଣା। ଏହା ମଗଧର ସାମ୍ରାଜ୍ୟବାଦକୁ ପୂର୍ଣ୍ଣ କରିଥିଲା। ମଗଧର ରାଜନୈତିକ ସ୍ଥିରତା ଏବଂ ଅର୍ଥନୈତିକ ପ୍ରଗତି ପାଇଁ ଏହି ଯୁଦ୍ଧ ମାର୍ଗ ଉନ୍ମୁକ୍ତ କରିଦେଇଥିଲା। ଏହାପରେ ଯେଉଁ ବିଶାଳ ସାମ୍ରାଜ୍ୟ ସୃଷ୍ଟି ହୋଇଥିଲା, ମୌର୍ଯ୍ୟ ବଂଶର ଉତ୍ତରସୂରୀ ଭାବେ ଅଶୋକ ଅନାୟାସରେ ଏହାକୁ ଉପଭୋଗ କରିଥିଲେ। କଳିଙ୍ଗ ଯୁଦ୍ଧ ପରେ ତାଙ୍କର ପରିବର୍ତ୍ତନକୁ ଦେଶ ଭିତରେ ଅନୁଶାସନ ମାଧ୍ୟମରେ ପ୍ରଚାର କରି ଏବଂ ସାମ୍ରାଜ୍ୟର ସୀମାରେ ତ୍ରୟୋଦଶ ଶିଳାଲେଖ ସ୍ଥାପନ କରି ଏବଂ ସେଥିରେ କଳିଙ୍ଗ ଯୁଦ୍ଧର ଭୟାବହତା ବର୍ଣ୍ଣନା କରି ଅଶୋକ ଯଥାକ୍ରମେ ଦେଶ ଭିତରର ବିଦ୍ରୋହ ଏବଂ ବୈଦେଶିକ ଆକ୍ରମଣରୁ ଭାରତକୁ ରକ୍ଷା କରିବାକୁ ସକ୍ଷମ ହୋଇଥିଲେ। କଳିଙ୍ଗ ଯୁଦ୍ଧ ଅଶୋକଙ୍କ କୂଟନୀତି ସହ ଧର୍ମର ମଧୁର ସମ୍ମିଶ୍ରଣ ଘଟାଇବାରେ ସହାୟକ ହୋଇଥିଲା ବୋଲି ମତବ୍ୟକ୍ତ କଲେ ସତ୍ୟର ଅପଳାପ ହେବ ନାହିଁ। ଏହାପରେ ଅଶୋକଙ୍କ ସମୟରେ କଳିଙ୍ଗର ଶାସନ ବିଷୟରେ ଆମେ ଏବେ ଜାଣିବା। ଏଇଟା ଆମେ ନେକ୍ସଟ ଭିଡ଼ିଓରେ ଜାଣିନେବା।